ସାର୍, ଆପଣ ପଖାଳ ଖାଇବାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଉଛି। କେନ୍ଦ୍ରାପଡ଼ାରେ ଥିଲାବେଳେ ପ୍ରାୟ ସମୟ ଯାଇକରି ସନ୍ଧ୍ୟାବେଳେ ଇଏ ସୁଆର ଆଉ ଯୋଉ ପୂଜା କରନ୍ତି, ତାଙ୍କ ପାଇଁ ତିଆରି ହୁଏ। ସେ ଜିନିଷଟା ମୋତେ ମୋର ଗୋଟେ ସାଙ୍ଗ ଥିଲା ରଶ୍ମି ରଞ୍ଜନ ସୁଆର, ସେ ମୋତେ ନେଇଯିବ ଆଉ ଆମେ ଦୁଇ ଜଣ ବସିକରି ମନ୍ଦିର ଭିତରେ ହିଁ ଖାଉଥିଲୁ। କିନ୍ତୁ ଇଏ ପାଳନ ଗୋଟେ ପଖାଳ ଯେ ଅଛି, ଆମର ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ। ସମସ୍ତ ଓଡ଼ିଆ ଫ୍ୟାମିଲିରେ ଏଇଟା ସମସ୍ତେ ଖାଆନ୍ତି। ୟାର ସାଇଣ୍ଟିଫିକ୍ ରିଜନ୍ ବି ଅଛି। ଆମର ଓଡ଼ିଶା କୋଷ୍ଟାଲ ବେଲ୍ଟରେ ଆସୁଛି। କୋଷ୍ଟାଲ ବେଲ୍ଟରେ ହ୍ୟୁମିଡ଼ିଟି ଅଧିକା ହୁଏ, ପେଟ ଗରମ ଅଧିକା ହୁଏ। ସେ ଯୋଗୁଁ ଆମର ଫୋର୍ ଫାଦର ସବୁ ଥିଲେ, ଏମାନେ ଗୋଟେ ଖାଦ୍ୟ ତିଆରି କଲେ ଯେ ଏମିତି ଗୋଟେ ରହୁ ଯେ କି ପେଟ ଗରମ ନ ହଉ। ସେ ଯୋଗୁଁ ପଖାଳ ଆସିଲା। ପଖାଳ ଖାଇଲା ପରେ ପେଟକୁ ଶାନ୍ତି ମିଳେ। ପ୍ଲସ୍ ଆଉ ଗୋଟେ ଇକୋନୋମିକାଲି ବି ଏଇଟା ଗୋଟେ ବହୁତ ଭଲ। ବଟ୍ ମୁଁ ଯେତେବେଳେ ବି ଖାଇଛି, ମାଛ ଭଜା ନହେଲେ ଆଲୁ ଚିପ୍ସ ଏକଦମ ହାର୍ଡ ଫ୍ରାଏ କରିକିରି ବହୁତ ଭଲ ଲାଗେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମାସକୁ କମ୍ ସେ କମ୍ ପ୍ରତି ସପ୍ତାହରେ ଗୋଟେ ଥରେ ଥରେ ଗୋଟେ ଗୋଟେ ଦିନ ପଖାଳ ଖାଆନ୍ତୁ। ଏଇଟା ବହୁତ ଭଲ। ଡକ୍ଟର ବି ପ୍ରିସ୍କ୍ରାଇବ୍ କରନ୍ତି ଓଡ଼ିଶାରେ କୋଷ୍ଟାଲ ଏରିଆ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ପଖାଳ ଦିବସ ଭଲ କରି ପାଳନ କରନ୍ତୁ।
ଗାଁ ଗହଳିରେ ତ ଆପଣ ଦେଖୁଥିବେ, ଯେତେବେଳେ ଛୋଟ ଥିଲେ ଆପଣ, ସେ ସମୟରେ ମା ମାନେ କ'ଣ କରନ୍ତି, ପଖାଳ ଭାତ ରାନ୍ଧିକିରି ଗୋଟେ ଦିନ ରଖିକିରି ବାସି ପଖାଳଟାକୁ ଦିଅନ୍ତି। ସକାଳ ପାଇଲେ ସ୍କୁଲ କଲେଜ ଗଲା ଟାଇମ୍ରେ ବି ଆପଣ ଖାଇଥିବେ। କିନ୍ତୁ ଟାଉନ୍ ଉପରେ ବର୍ତ୍ତମାନ ସେ ପଖାଳ ଲୋପ ପାଇଗଲାଣି। କିନ୍ତୁ ବର୍ତ୍ତମାନ ବିରିୟାନୀଟାକୁ ବହୁତ ଲୋକ ପ୍ରିଫର କରୁଛନ୍ତି। କିନ୍ତୁ ବିରିୟାନୀ ଆଉ ପଖାଳ ଭିତରେ ଆପଣ କେଉଁ ଜିନିଷଟା ଦେହ ପାଇଁ ଭଲ ଆଉ କେଉଁ ଜିନିଷଟା ଆମେ ଯଦି ଖାଇଲେ ଭଲ ବୋଲି ଆପଣ ଭାବୁଛନ୍ତି?
ବିରିୟାନୀ ମୁଗଲ କାଳରେ ତିଆରି କରାହେଇଥିଲା, ଯୋଉ ସିପାହୀ ଥିଲେ ତାଙ୍କ ପାଇଁ, ଯେ ଲଢ଼େଇ କରିକିରି ଆସିବେ ତ ପୁଣି ରାନ୍ଧିବା ପାଇଁ ବି ବହୁତ ଜିନିଷ ଦରକାର। ସେ ଯୋଉ କ'ଣ କଲେ, ସେ ଗୋଟେ ଜାଗାରେ ଇଏ କରିଦିଆଗଲା ଯେ ବିରିୟାନୀ ସେ ଖାଇବେ। କିନ୍ତୁ ବିରିୟାନୀ ଅଧିକା ଖାଇଲେ ବି ପେଟ ଟିକେ ଭାରି ହେଇଯାଏ। ବିରିୟାନୀ ଅଧିକା ଖାଇ କାରଣ କ'ଣ ଅଛି ଯେ ବିରିୟାନୀରେ ଆଇଦର ଆପଣ ଘିଅ ଅଧିକା ମିଶେଇବେ, ନହେଲେ ଆପଣଙ୍କୁ ରିଫାଇନ୍ ଇଏ ସବୁ ମିଶେଇବା, ତେଲ ମିଶେଇବାକୁ ପଡ଼ିବ, ତ ଯେଉଁଟାକି ଆମ ବଡି ପାଇଁ ଏତେ ଭଲ ନାହିଁ। ବଟ୍ ଇନଭାରମେଣ୍ଟ ହିସାବରେ ପଖାଳ ବହୁତ ଭଲ ଅଛି। ଆଗରୁ କ'ଣ ହଉଥିଲା ଯେ ଆପଣ ଯୋଉଟା କହିଲେ ଯେ ଆଗରୁ ଗାଁରେ ମା ମାନେ ଗୋଟେ ଦିନ ପୂର୍ବରୁ ଯେ ଚାଉଳ ଥିଲା, ଭାତ ଥିଲା, ତାକୁ ପଖାଳ ତିଆରି କରୁଥିଲେ। କାରଣ କ'ଣ ଅଛି ଯେ ତାର ଫର୍ମେସନ ହେଇଯାଏ ୱସା, ତାକୁ ସାଇଣ୍ଟିଫିକ ନାଁ ହେଉଛି ୱସା, ଯୋଉଟାକି ଆମ ବଡି ପାଇଁ ବହୁତ ଭଲ ଅଛି। ଆପଣ ଦେଖିବେ ଯେମିତି ଚିଜ୍ ଅଛି, ଚିଜ୍ରେ ବି ବସା ଅଧିକା ଫର୍ମେସନ ହେଇଯାଏ ଆଉ ତାର ଟେଷ୍ଟଟା ବଢ଼ିଯାଏ। ସେ ବଡି ପାଇଁ ଆମ ଟିକେ ଲାଭ କରୁଛି।
ଆପଣ ଦେଶ ବିଦେଶ ତ ବହୁତ ସାରା ବୁଲିଛନ୍ତି, ତ ସେଇ ଭିତରେ ଆମର ଯୋଉ ଓଡ଼ିଶାରେ ଯୋଉ ଓଡ଼ିଆ ଖାଦ୍ୟ ପଖାଳ ବୋଲି କୁହନ୍ତି, ଓଡ଼ିଶାରେ ଏମିତି ପାଳନ୍ତି ନା ବାହାରେ ବି, ବାହାର ଲୋକ ବି ଏମିତି?
ବାହାରେ ତାର ରୂପଟା ଚେଞ୍ଜ ହେଇଯାଏ। ଯେମିତି ଆମେ ଏଠି ପଖାଳ ପାନିରେ ମିଶିକିରି ଖାଉଛୁ, ବିହାରରେ ଗଲେ, ୟୁପିରେ ଗଲେ ସେଟା ଅଲଗା ହେଇଯାଏ। ସେଟା କ'ଣ, ବାସି ଯୋଉଟା ଚାଉଳ ଥିବ, ଯୋଉ ଭାତ ତିଆରି ହେଇଥିଲା, ତାକୁ ସେ ଭାଜନ୍ତି ହାର୍ଡ କରିକିରି, ତା ଭିତରେ ଇଏ ତେଲ ଫେଲ ଏସବୁ ମିଶେଇକିରି, ପିଆଜ ଫିଆଜ ଦେଇକିରି ସେମାନେ ଅଲଗା ଆକାରରେ ଖାଆନ୍ତି।
କିନ୍ତୁ ଆପଣ କହୁଛନ୍ତି ପଖାଳ ଖାଉଛନ୍ତି, କିନ୍ତୁ ସବୁ ଯାକ ଅଲଗା ଅଲଗା ୱେରେ ଖାଉଛନ୍ତି।
We change ହେଇଯାଉଛି।
ଆଜି ଆପଣ ପଖାଳ ଖାଇଛନ୍ତି ସାର୍, ଆଜି ପଖାଳ ଦିବସରେ?
ହଁ, ମୁଁ ସବୁ ଓଡ଼ିଶାବାସୀକୁ ଅନୁରୋଧ କରିବି ଯେ ଆଜ ଅନ୍ୟ ଦିନ ଖାଉଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆଜି ନିଶ୍ଚୟ ଆପଣ ଇଏ ପଖାଳ ଖାଆନ୍ତୁ, କାହିଁକି ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ଜିନିଷ। ଯେମିତି ଓଡ଼ିଆ ଭାଷା ଆମର ମଦର ଲାଙ୍ଗୁଏଜ ଯୋଉଟା ପହଚାନ ଅଛି, ସେମିତି ଆମର ପଖାଳ ବି ଆମର ଓଡ଼ିଶାର ପହଚାନ। ଆମର ମହାପ୍ରଭୁ ଯେ ଅଛନ୍ତି ଜଗନ୍ନାଥ, ସେ ବି ତା ବହୁତ ଭଲ ପାଉଛନ୍ତି। ଆମେ ଜଗନ୍ନାଥକୁ ବହୁତ ଭଲ ପାଉଛୁ। ତେଣୁ ମୁଁ ଚାହିଁବି ଯେ ଯେତେ ବି ଆମର ଓଡ଼ିଶାରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଆଜି କମ୍ ସେ କମ୍ ପଖାଳ ଖାଆନ୍ତୁ। ଆମର ଓଡ଼ିଶା, ଆମର ଜଗନ୍ନାଥ ପ୍ରଭୁକୁ ଶ୍ରଦ୍ଧା ଦିଅନ୍ତୁ।